ସଂସ୍କୃତି ଓ ଐତିହ୍ୟ ସମ୍ପନ୍ନ କେନ୍ଦ୍ରାପଡ଼ା ଜିଲ୍ଲାର ସଂସ୍କୃତି ଓ ଐତିହ୍ୟ ବିକାଶ ପାଇଁ 4 କୋଟି ଟଙ୍କାର ବ୍ୟୟ ଅଟକଳରେ କେନ୍ଦ୍ରାପଡ଼ାର ଉଦୟନଗରଠାରେ ନିର୍ମାଣ ହୋଇଛି ଜିଲ୍ଲା ସଂସ୍କୃତି ଭବନ। ହେଲେ 2018 ମସିହାରୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସରିଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଆସୁନି। ଦୀର୍ଘ 3 ବର୍ଷ ପରେ ମଧ୍ୟ ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ସଂସ୍କୃତି ଭବନଟି ଅବ୍ୟବହୃତ ହୋଇପଡ଼ି ରହିଛି। ରାଜନୈତିକ ନେତାଙ୍କ ମନୋଭାବ ଓ ଆନ୍ତରିକତା ଅଭାବ ଏବଂ ଜିଲ୍ଲା ପ୍ରଶାସନର ଅପାରଗତା ଦର୍ଶିତା ଯୋଗୁଁ ଜିଲ୍ଲା ସଂସ୍କୃତି ଭବନଟି ଏବେ ଭୂତ କୋଠି ଓ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀରେ ପରିଣତ ହୋଇଛି। ସଂସ୍କୃତି ଭବନକୁ ଖୋଲିବା ପାଇଁ ବୁଦ୍ଧିଜୀବୀମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ କଥାକୁ ଏଡ଼ାଇ ଚାଲିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଏ ସଂସ୍କୃତି ଭବନଟି ପୂର୍ବତନ ଲୋକସଭା ସାଂସଦ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଅନୁଦାନରେ ଗତ 2014 ମସିହାରେ 3,93,10,915 ଟଙ୍କା ବ୍ୟୟ ଅଟକଳରେ 2017 ମସିହା ଜୁନ୍ ମାସରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏଥିମଧ୍ୟରୁ ସାଂସଦଙ୍କ ପାଣ୍ଠିରୁ 3,73,10,915 ଟଙ୍କା ଅନୁଦାନ ଓ ଅନ୍ୟ ସୂତ୍ରରୁ 20 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। 2018 ମସିହା ଫେବୃଆରୀ 15 ତାରିଖରେ ତତ୍କାଳୀନ ସାଂସଦଙ୍କ ଦ୍ୱାରା ଏହି ଭବନଟି ଉଦ୍ଘାଟିତ ହୋଇଥିଲେ ମଧ୍ୟ ଏବେ ସୁଦ୍ଧା ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଜିଲ୍ଲାର ରାଜନେତା ତଥା ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନର ଉଦାସୀନତା ଯୋଗୁଁ ସଂସ୍କୃତି ଭବନ ହସ୍ତାନ୍ତରକୁ ନେଇ ପୂର୍ତ୍ତ ବିଭାଗ ଓ ଜିଲ୍ଲା ସଂସ୍କୃତି ବିଭାଗ ମଧ୍ୟରେ କେବଳ ଚିଠି ପତ୍ରରେ ଶୀତଳ ଯୁଦ୍ଧ 3 ବର୍ଷ ହେବ ଚାଲିଛି। ଫଳରେ ଜିଲ୍ଲାର ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ବିଭିନ୍ନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଏଠାରୁ ବଞ୍ଚିତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ସବୁ ଜାଣି ଅଜଣା ହୋଇଛି। ଏ ସମ୍ପର୍କରେ ଜିଲ୍ଲା ସଂସ୍କୃତି ବିଭାଗ ପୂର୍ତ୍ତ ବିଭାଗକୁ ଦୋଷ ଦେଉଥିବା ବେଳେ ପୂର୍ତ୍ତ ବିଭାଗ ସଂସ୍କୃତି ଭବନ ହସ୍ତାନ୍ତର ପାଇଁ 4ଟି ଚିଠି ଦେଇ କାମ ସାରି ଦେଇଛି।
କେନ୍ଦ୍ରାପଡ଼ା ଅଞ୍ଚଳ ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏ ଅଞ୍ଚଳରେ ବୁଦ୍ଧିଜୀବୀମାନଙ୍କର ଅଭାବ ନାହିଁ। ତେଣୁ ଜନସାଧାରଣଙ୍କର ଆବଶ୍ୟକତା ଦୃଷ୍ଟିରୁ 2018 ମସିହାରେ ଗୋଟେ ଭଲ ସଂସ୍କୃତି ଭବନ ଉଦୟନଗରଠାରେ ଏମ୍ପିଙ୍କର ପାଣ୍ଠିରୁ ନିର୍ମାଣ କରାଯାଇଥିଲା। ସେଥିପାଇଁ ପ୍ରାୟ 4 କୋଟି ଟଙ୍କା ବ୍ୟୟ କରାଯାଇଥିଲା। କିନ୍ତୁ ପ୍ରଶାସନର ଅବହେଳା, ତାର ଖାମଖିଆଲ ମନୋଭାବ ଯୋଗୁଁ ସେ ସଂସ୍କୃତି ଭବନ ଏପର୍ଯ୍ୟନ୍ତ ଗୋଟେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ସେଠାକୁ ଯିବା ପାଇଁ ଗୋଟେ ରାସ୍ତାଟି ଏପର୍ଯ୍ୟନ୍ତ ପ୍ରଶାସନ କରିପାରିଲା ନାହିଁ। ଯାହାଫଳରେ ସେଇ ଯେଉଁ 4 କୋଟି ଟଙ୍କା ଏ ସରକାରଙ୍କର ଏସବୁ ପାଣିରେ ପଡ଼ିଲା। ସେଠି ଚୋର, ଠକ, ଅସାମାଜିକ ଲୋକଙ୍କର ଗୋଟେ ଆଡ୍ଡା ପାଲଟିଲା ଏବଂ ଯେଉଁ ଉଦ୍ଦେଶ୍ୟରେ ସଂସ୍କୃତି ଭବନ ନିର୍ମାଣ ହେଇଥିଲା।
ତିନିମୁହାଣୀ ନିକଟବର୍ତ୍ତୀ ଗୁଆଳସିଂ ମୌଜାରେ
ଉଦୟନଗର
ଜିଲ୍ଲା ସଂସ୍କୃତି ଭବନ ନିର୍ମାଣ କରାଯାଇଥିଲା 2018 ମସିହା ଏବଂ ତା ସହିତ ରାଜନୈତିକ କାର୍ଯ୍ୟକ୍ରମ ଗୋଟିଏ ପରେ ଏପର୍ଯ୍ୟନ୍ତ ସେ ଘରେ କୌଣସି କାର୍ଯ୍ୟକ୍ରମ ହେଇନି। ଦୀର୍ଘ 3 ବର୍ଷ ହେଲା ତାଲା ପଡ଼ିକି ରହିଛି। ଯେଉଁ ଆସବାବପତ୍ର ଥିଲା ସେ ତା ଭିତରେ ଅଛି କି ଚୋରି ହେଲାଣି କି କୁଆଡ଼େ ଗଲାଣି କ'ଣ କଲାଣି କେହି କହିପାରିବେନି। ତାର ପରିସରଟି ଗୋବର, ମଇଳା, କାଚ ବୋତଲ, ମଦ ବୋତଲ ଏବଂ ନାନା ପ୍ରକାରର ଜିନିଷରେ ଭର୍ତ୍ତି ହେଇକି ରହିଛି ପରିସର।
ଜିଲ୍ଲାରେ ସଂସ୍କୃତି ଭବନ ନିର୍ମାଣ ହୋଇଛି, ସେଇଟା ବର୍ତ୍ତମାନ ସୁଦ୍ଧା ଆମେ ତାକୁ ହସ୍ତାନ୍ତର କରିନାହୁଁ। ବର୍ତ୍ତମାନ ତାର ପ୍ରୋବ୍ଲେମ୍ ରହୁଛି, ଯେହେତୁ ସେଇଟା ରାସ୍ତା ଏବଂ କୋଠାବାଡ଼ି ବିଭାଗକୁ ଦାୟିତ୍ୱ ଦିଆଯାଇଛି, ତେଣୁ ସେ ସଂସ୍କୃତି ଭବନ ବର୍ତ୍ତମାନ ତାଙ୍କ ଅଧୀନରେ ଅଛି ଏବଂ ଆମର ମଧ୍ୟ DIPR ଅଫିସରେ ଏତେ ଆଡ଼ିକୁଏଟ୍ ଷ୍ଟାଫ୍ ନାହାନ୍ତି, ଯାହାକି ଆମେ ସଂସ୍କୃତି ଭବନ ନେଇ ତାର ପ୍ରପର ମ୍ୟାନେଜମେଣ୍ଟ କରିପାରିବୁ।
ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ସହର ହେଉଛି କେନ୍ଦ୍ରାପଡ଼ା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ରାପଡ଼ାରେ 4 କୋଟି ବ୍ୟୟ ଅଟକଳରେ ହୋଇଛି ସଂସ୍କୃତି ଭବନ। କିନ୍ତୁ ପ୍ରଶାସନିକ ଅଧିକାରୀ ଏବଂ ରାଜନେତାଙ୍କର ଆନ୍ତରିକତା ଅଭାବ ଯୋଗୁଁ ସଂସ୍କୃତି ଭବନ ଏବେ ଭୂତକୋଠି ପାଲଟିବାକୁ ବସିଲାଣି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।